ବ୍ଲାକ୍ ଡଲାର ରାକେଟ୍ର ଶିକାର ହୋଇ ଲୁଟ୍ ହୋଇଥିବା ଗଞ୍ଜାମର ଯୁବକ ଆଜି ପୋଲିସରେ ଫେରାଦ ହୋଇଛନ୍ତି। ଗତକାଲି ଆମେ ଦିନ ତମାମ ଦେଖାଇଥିଲୁ ନାଇଜେରିଆର ଦଲାଲମାନେ କେମିତି ଜଣେ ଯୁବକଙ୍କଠାରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ପୁରା ଘଟଣାର ପର୍ଦ୍ଦାଫାଶ ହେବା ପରେ ଆଜି ସମ୍ପୃକ୍ତ ଯୁବକ ଗଞ୍ଜାମ ଏସ୍ପିଙ୍କୁ ଭେଟି ପୁରା କାହାଣୀ ଶୁଣାଇଛନ୍ତି।
ଭାଙ୍ଗିଗଲା ସ୍ୱପ୍ନର ଘର, ପ୍ରେମ ଖାଲି କରିଦେଲା ପକେଟ। କେତେଦିନ ଆଉ ମନ ମାରି ବସିଥାନ୍ତେ? ନନ୍ଦିଘୋଷ ଟିଭିର ଅପରେସନ ବ୍ଲାକ୍ ଡଲାର ଦେଇଛି ଠକି ଯାଇଥିବା ଯୁବକଙ୍କୁ ସାହସ। ଏ ହେଉଛନ୍ତି ସେହି ଯୁବକ, ଯିଏ ଏକ ମ୍ୟାଟ୍ରିମୋନି ସାଇଟ୍ରେ ନିଜ ପାଇଁ କନ୍ୟା ଖୋଜୁ ଖୋଜୁ ଛନ୍ଦି ହୋଇଯାଇଥିଲେ ପ୍ରେମ ଜାଲରେ। ମିଛ ମିଛିକା ପ୍ରେମ ଦେଇ ଜଣେ ଯୁବତୀ ଲୁଟି ନେଇଥିଲେ ସର୍ବସ୍ୱ। ପାଖାପାଖି 3 ଲକ୍ଷ ଟଙ୍କା ଲୁଟି ଯିବା ପରେ ଏବେ ଆସିଛନ୍ତି ପୋଲିସ ପାଖକୁ। ଗଞ୍ଜାମ ଏସ୍ପିଙ୍କ ପାଖରେ ଫେରାଦ ହୋଇଛନ୍ତି ଆଉ କହିଛନ୍ତି ସେ 3 ମାସର କଳା କାହାଣୀ। ସବୁକିଛି ଜାଣିବା ପୂର୍ବରୁ ସେ ପଡ଼ିଯାଇଥିଲେ ନାଇଜେରିଆନ ଠକଙ୍କ କବ୍ଜାରେ। ସୁନ୍ଦରୀ ମହିଳାଙ୍କୁ ଅସ୍ତ୍ର କରି ପ୍ରେମର ଚକ୍ରବ୍ୟୁହ ରଚିଥିଲେ ବିଦେଶୀ ଦଲାଲ। ଶେଷରେ ବ୍ଲାକ୍ ଡଲାରର ମାୟାଜାଲରେ ପକାଇ ଲୁଟି ନେଇଥିଲେ କିସ୍ତି କିସ୍ତିରେ ଟଙ୍କା। ଯୁବକଙ୍କଠାରୁ ସବୁକିଛି ଶୁଣିବା ପରେ ଏସ୍ପି କହିଛନ୍ତି, ଏନେଇ ତଦନ୍ତ ଆରମ୍ଭ କରିବେ।
ଆମେ ସେ ଭେରିଫିକେସନ୍ ପାଇଁ ଆଇଆଇସିକୁ କହୁଛୁ କି ଖଲିକୋଟ ଆଇଆଇସି ସେ ବିଷୟରେ जो ତା ଭିତରେ ଲେଖା ହେଇଛି, ରିପୋର୍ଟ ଅଛି, ସେ ବିଷୟରେ क्या ନାମ है ତାଙ୍କ ସ୍କ୍ରୁଟନି କରିକେ और ପଦକ୍ଷେପ ନେବେ। ତା ଛଡ଼ା ଆମେ ଲୋକମାନେ ସେ ଆଗ୍ରହ କରିବୁ କି ସେ ଏଭଳିଆ ଅଗର କିଛି ବି ତାଙ୍କ ମାନେ ଆବେଦନ ଆସୁଛି କିଏ ବି ଲୋକ ଆପଣ ସାଙ୍ଗରେ ପ୍ରସ୍ତାବ କରୁଛି, ତ ସେ ପ୍ରସ୍ତାବରେ ସେ ପଡ଼ିବେ ନାହିଁ।
ସେପଟେ ଠକି ଯାଇଥିବା ଯୁବକଙ୍କ ମୁହଁରୁ ଆଜି ଶୁଣିବାକୁ ମିଳିଛି ପରାମର୍ଶର ଧାଡ଼ି ଧାଡ଼ି କଥା। ମାଟ୍ରିମୋନି ସାଇଟ୍ର ସତ୍ୟତା ନ ପରଖି କାହାକୁ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଖାସ୍ କରିକିରି ଆମର ଯେଉଁ ନନ୍ଦିଘୋଷ ଟିଭି, ସେ ବହୁତ ପ୍ରକାର ମାନେ ଚେଷ୍ଟା କରିକିରି ସେମାନେ ମୋତେ ବି ସାହସ ହିଁ ଜୁଟେଇଛନ୍ତି। ଆଉ ସେ ସାର୍ଙ୍କର ଯେଉଁ ପ୍ରକାର ଉଦ୍ୟମ ବହୁତ ପ୍ରଶଂସନୀୟ। ତା ପରଠାରୁ ଆଜି ବି ମୁଁ ଆସି ଆମର ଗଞ୍ଜାମ ଏସ୍ପିଙ୍କୁ ଜଣାଇଲି ଆଉ ଆମର ଗ୍ରହଣ ଲିଖିତ ଆକାରରେ ବି ଦେଇଛି ମୋର ଦରଖାସ୍ତଟିକୁ।
ଓଡ଼ିଶାରେ ଜାଲ ବିଛାଇଥିବା ନାଇଜେରିଆନ ଦଲାଲଙ୍କ ସମ୍ପର୍କରେ ଗତକାଲି ଆମେ ଟିକନିକ ଆଲୋଚନା କରିଥିଲୁ। ସାଇବର କ୍ରାଇମ୍ ବିଶେଷଜ୍ଞ, ପୂର୍ବତନ ପୋଲିସ ଅଧିକାରୀ ଓ ସାଇବର ଏକ୍ସପର୍ଟ ଦେଇଥିଲେ ଟିପ୍ସ। ଆଶା କରୁଛୁ ଅପରେସନ ବ୍ଲାକ୍ ଡଲାରରେ ପୋଲିସର ଅପରେସନକୁ ମିଳିବ ବଡ଼ ସଫଳତା। ବ୍ରହ୍ମପୁରରୁ ଦେବହରି ବେହେରା, ନନ୍ଦିଘୋଷ ଟିଭି।